ପ୍ରବଳ ହଟ୍ଟଗୋଳରେ ଏନ୍ଏସି ବୈଠକ ଶେଷ, ବିଜେଡି ଦୁଇ ଫାଳ। କାଶୀନଗର ବିଜ୍ଞାପିତ ଅଞ୍ଚଳ ପରିଷଦର 13ତମ ସାଧାରଣ ବୈଠକ ଆଜି ପରିଷଦ କାର୍ଯ୍ୟାଳୟ ବୈଠକ ଗୃହ ମଧ୍ୟରେ ପରିଷଦର ଅଧ୍ୟକ୍ଷା ଏମ୍ ସୁଧାରାଣୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ପାରଳାଖେମୁଣ୍ଡି ଯୁବ ବିଧାୟକ ଇଞ୍ଜିନିୟର ରୂପେଶ କୁମାର ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଥିଲେ। ଏନ୍ଏସି ସିଇଓ ଉଜ୍ଜଳତା ସ୍ୱାଲ ସିଂ ପୂର୍ବ ବୈଠକରେ ହୋଇଥିବା ଉନ୍ନୟନ କାମ ବିଷୟରେ ବିବରଣୀ ପାଠ କରି ଶୁଣାଇଥିଲେ। ଏ ବୈଠକରେ କାର୍ଯ୍ୟନିର୍ବାହୀ ଅଧିକାରୀ ଭାଗବତ ସାହୁ ଉପସ୍ଥିତ ରହିଥିଲେ। ଆଗାମୀ ଦିନରେ ହେବାକୁ ଥିବା ଏବଂ ଚାଲୁ ରହିଥିବା ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ କାଉନସିଲରମାନଙ୍କୁ ଅବଗତ କରିଥିଲେ। କାଉନସିଲର ଜୀବରତ୍ନମ ୱାର୍ଡ ନମ୍ବର 1, 2, 3 ୱାର୍ଡରେ ରହୁଥିବା ବାସିନ୍ଦା ପାଣିର ଘୋର ଅଭାବ ଥିବା ଅଭିଯୋଗ ଆଣିଥିଲେ। କାର୍ଯ୍ୟନିର୍ବାହୀ ଅଧିକାରୀ ପାଣି ପାଇଁ ପ୍ରାୟ 3 କୋଟି ଟଙ୍କାର ପ୍ରକଳ୍ପ କାର୍ଯ୍ୟକାରୀ ଆଗାମୀ ଦିନରେ ହେଉଛି ଏବଂ ବର୍ତ୍ତମାନ ସମସ୍ୟା ସମାଧାନ ପାଇଁ ପାଣି ପାଇପଗୁଡ଼ିକ ମରାମତି କରାଯାଉଛି ବୋଲି କହିଥିଲେ। କମ୍ୟୁନିଟି ପାଇଖାନା ସବୁ କିଛି ସ୍ୱଚ୍ଛତା ନଥିବା କଥା ଉପାଧ୍ୟକ୍ଷ ରଘୁରାମ ସାହୁ ଅଭିଯୋଗ ଆଣିଥିଲେ। ନୂତନ ଆହାର କେନ୍ଦ୍ର ବଜାର ମଧ୍ୟରେ କରିବା ପାଇଁ ପ୍ରସ୍ତୁତି ଚାଲିଛି ବୋଲି ଅଧ୍ୟକ୍ଷା ସୁଧାରାଣୀ ସୂଚନା ଦେଇଛନ୍ତି। ଏନ୍ଏସି ମଧ୍ୟରେ ବିଜୁଳି ବାବଦରେ କେତେ ଖର୍ଚ୍ଚ ହୋଇଛି, ସେ ବିଷୟରେ ଉପାଧ୍ୟକ୍ଷ ପଚାରିଥିଲେ। 2008 ମସିହାରୁ ପୋଖରୀ ସୌନ୍ଦର୍ଯ୍ୟକରଣ ପାଇଁ କେତେ ଖର୍ଚ୍ଚ ହୋଇଛି? 5 କୋଟି ଟଙ୍କା। ଦୁଇଟି କଲ୍ୟାଣ ମଣ୍ଡପ, ଶ୍ମଶାନ ଘାଟ ପାଇଁ ଆସିଥିବା 69 ଲକ୍ଷ କାହିଁକି ପଡ଼ି ରହିଛି? ପଥପ୍ରାନ୍ତ ଚେୟାର 50ଟି ଆସିଥିଲା, କିନ୍ତୁ କାର୍ଯ୍ୟକାରୀ କାହିଁକି ହୋଇନି? 13ଟି ୱାର୍ଡରେ ସ୍ୱଚ୍ଛତା ପାଇଁ ଆସିଥିବା ଟଙ୍କା କିପରି ଖର୍ଚ୍ଚ ହୋଇଛି ବୋଲି ୱାର୍ଡ ସଦସ୍ୟମାନେ ପ୍ରଶ୍ନ କରି ସେ ବିଷୟରେ ବୁଝିବାରୁ ସ୍ୱଚ୍ଛତା ରକ୍ଷା କରିବା ପାଇଁ ଅଳିଆ ପରିବହନ ଗାଡ଼ି ସବୁ ଖରାପ ହୋଇଯାଇଛି। ବର୍ତ୍ତମାନ ଗୋଟିଏ ପରିମଳ ଗାଡ଼ି କିଣିବାକୁ ପ୍ରସ୍ତାବ ହୋଇଛି। 2 ନମ୍ବର ୱାର୍ଡରେ ରାସ୍ତା ପାର୍ଶ୍ୱ ଡ୍ରେନ୍ କାମ କାହିଁକି ଅଟକି ରହିଛି ବୋଲି ମଧ୍ୟ ପଚାରିଥିଲେ। ଭେଣ୍ଡିଂ ଜୋନ୍ ସବୁ ପ୍ରତ୍ୟେକ ଉଠା ଦୋକାନୀମାନଙ୍କୁ 10,000 ଟଙ୍କା ଜମା ଦେଇ ମାସିକ 300 ଟଙ୍କା ଦେବାକୁ ସ୍ଥିରୀକୃତ ହୋଇଥିଲା। ବର୍ତ୍ତମାନ ଯାଏ 28 ଜଣ ବ୍ୟବସାୟୀଙ୍କ ଆବେଦନ ଆସିଛି। 35 ଭେଣ୍ଡିଂ ଜୋନ୍ ରହିଥିବାରୁ ଅଧ୍ୟକ୍ଷା ସମସ୍ତ ଆବେଦନକାରୀଙ୍କୁ ସ୍ୱୟଂ ସ୍ୱାୟତ୍ତ ଶାସନ ଦିବସ ଦିନ ଦେବାକୁ ଅଧ୍ୟକ୍ଷା କହିଥିଲେ। ଏନ୍ଏସିର ହାଇ ପାୱାର କମିଟି, ଯାହାକି ଛଅଟି ମୁଖ୍ୟ ଡିପାର୍ଟମେଣ୍ଟ ନେଇ ଗଠିତ, ସେହି କମିଟିକୁ ଏନ୍ଏସିର ଛଅ ଜଣ କାଉନସିଲର ବିରୋଧ କରୁଥିବା କଥା ଉପାଧ୍ୟକ୍ଷ କହି ଲିଖିତ ଭାବେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପ୍ରଦାନ କରିଥିଲେ। ଏନ୍ଏସିର ଆୟ ବ୍ୟୟ ଅଟକଳ ମାର୍ଚ୍ଚ 2024ରୁ ଜୁନ୍ 2024 ପର୍ଯ୍ୟନ୍ତ ଆକାଉଣ୍ଟାଣ୍ଟ ଶିବ କୁମାର ଗୌଡ଼ ଉପସ୍ଥାପନା କରିଥିଲେ। ନୂତନ ଠିକାଦାର ଲାଇସେନ୍ସ ପାଇଁ ଆବେଦନ କରିବା ପାଇଁ ବିଜ୍ଞାପନ ଦେବାକୁ ସମ୍ମତି ହୋଇଛି। କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର।
ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଖବର ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।